ଉପାସରେ ପ୍ରଭୁ ଲିଙ୍ଗରାଜ। ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜ ଉପାସରେ ରହିଥିବା ସୂଚନା ରହିଛି। ପବିତ୍ର ମକର ସଂକ୍ରାନ୍ତିରେ ସବୁ ନୀତିକାନ୍ତି ବନ୍ଦ ରହିଛି। କ୍ଷୀର ଆଉଟା ନୀତିକୁ ନେଇ ଏ ବିବାଦ ସୃଷ୍ଟି ହୋଇଥିଲା। ବ୍ରାହ୍ମଣ ଏବଂ ବଡୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ଗୋଟେ ପ୍ରକାର ଠପ୍ ହୋଇଛି ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସ୍ଥାରେ ମହାପ୍ରଭୁଙ୍କର ଏ ନୀତିକାନ୍ତି ଗୋଟେ ପଟେ ବନ୍ଦ ତ ଅନ୍ୟପଟେ ସାଧାରଣ ଦର୍ଶନ ଚାଲିଛି, କିନ୍ତୁ କାଲି ରାତି 9ଟାରୁ ବନ୍ଦ ରହିଛି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି। ତେବେ କ୍ଷୀର ଆଉଟା ନୀତିକୁ ନେଇ ଇଏ ବିବାଦ ଟଣାଓଟରା ସ୍ଥିତି ଦେଖାଦେଇଥିଲା ବ୍ରାହ୍ମଣ ଏବଂ ବଡୁ ନିଯୋଗ ମଧ୍ୟରେ, ଯେଉଁଥିପାଇଁ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଉପାସରେ ପ୍ରଭୁ ଲିଙ୍ଗରାଜ। ଆଜି ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜ ଉପାସରେ ରହିଥିବା ସୂଚନା। ପବିତ୍ର ମକର ସଂକ୍ରାନ୍ତିରେ ସବୁ ନୀତିକାନ୍ତି ବନ୍ଦ ରହିଛି। କ୍ଷୀର ଆଉଟା ନୀତିକୁ ନେଇ ଟଣାଓଟରା ଏବଂ ବିବାଦ ମଧ୍ୟରୁ ଇଏ ନୀତିକାନ୍ତି ବନ୍ଦର ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ବ୍ରାହ୍ମଣ ଏବଂ ବଡୁ ନିଯୋଗ ମଧ୍ୟରେ ବିବାଦ ଲାଗି ରହିଥିଲା କ୍ଷୀର ଆଉଟା ନୀତିକୁ ନେଇକି ଏବଂ ଏ କ୍ଷୀର ଆଉଟା ନୀତିକୁ ନେଇ ଉଭୟଙ୍କ ଭିତରେ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ ରହିଛି। ସେପଟେ ସାଧାରଣ ଦର୍ଶନ ଚାଲିଛି, କିନ୍ତୁ ରାତି 9ଟାରୁ ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି। ଉପାସରେ ପ୍ରଭୁ ଲିଙ୍ଗରାଜ। ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜ ଉପାସ। ପବିତ୍ର ମକର ସଂକ୍ରାନ୍ତିରେ ସବୁ ନୀତିକାନ୍ତି ବନ୍ଦ। କ୍ଷୀର ଆଉଟା ନୀତିକୁ ନେଇ ଇଏ ବିବାଦ ଟଣାଓଟରା ସ୍ଥିତି ସୃଷ୍ଟି ହୋଇଥିଲା ବ୍ରାହ୍ମଣ ଏବଂ ବଡୁ ନିଯୋଗ ମଧ୍ୟରେ। କାଲି ରାତି 9ଟାରୁ ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି। ଚାଲିଛି ଅନ୍ୟପଟେ କିନ୍ତୁ ସାଧାରଣ ଦର୍ଶନ।